କଳାକାର ଜୀବନରେ କିଛି ନା ସବୁବେଳେ କିଛି ନା କିଛି ଉତର ଚଢ଼ାଉ, ଉପର ନିଚେ ସବୁବେଳେ ହେଉଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ହୁଏ। କିନ୍ତୁ ଯେହେତୁ ଆମମାନେ ପବ୍ଲିକ୍ ଫିଗର ଆଉ ଯେହେତୁ ମିଡ଼ିଆ ଲାଇମଲାଇଟ୍ରେ ସବୁବେଳେ ଥାଉ, ସେଥିପାଇଁ ନଜରରେ ପାନରୁ ଟିକେ ଚୂନ ଖସିଗଲେ ସାଙ୍ଗେ ସାଙ୍ଗେ ନଜରରେ ପଡ଼େ। କିନ୍ତୁ ଏଇଆ କହିବି ଯେ ଯେତେବେଳେ ଆପଣ ନିଜେ ଠିକ୍ ଥାଆନ୍ତି ଆଉ ଆପଣ ଜାଣିଥାନ୍ତି ଯେ ଆପଣଙ୍କ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ କେହି କିଛି କରିପାରିବେନି। ନ୍ୟାସନାଲ୍ ଆୱାର୍ଡ଼ ହେଇଥିଲା, ମୋର ପ୍ରଥମ ମୁଣ୍ଡରେ ଆସିଥିଲା ଯେ ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିବି, କିନ୍ତୁ କ'ଣ ଗୋଟେ ନୂଆ ଧରଣରେ କରିପାରିବି? କାରଣ ମୁଁ ସେତେବେଳକୁ 24 ଇୟର୍ସ ଓଲ୍ଡର ଥିଲି। ଆଉ ମୋ ଷ୍ଟାଇଲିଷ୍ଟ ଯିଏ ଥିଲେ ବମ୍ବେରେ, ସେ ମୋତେ କହିଲେ, "You should wear a blazer and pant shirt coat, ଟିକେ ସ୍ମାର୍ଟ ଲାଗିବ।" ଆଣ୍ଡ ମୁଁ କହିଲି, "Okay, I can wear that," କିନ୍ତୁ ସେଟା ଓଡ଼ିଶାର ହ୍ୟାଣ୍ଡଲୁମ୍ ହେବା ଦରକାର। ସେଥିପାଇଁ ମୁଁ ବୋମକେଇ ପାଟକୁ କଟ୍ କରିକି ଆମେମାନେ ଗୋଟେ ବହୁତ ହି ସୁନ୍ଦର ଗୋଟେ ବ୍ଲେଜର ସୁଟ୍ ବନେଇଥିଲୁ, ଯେଉଁଟାକି ସେଠି ସ୍ପେଶାଲି ମାନେ ଡେଲିରେ ଯେତେବେଳେ ଆମର ପ୍ରେସିଡେଣ୍ଟଙ୍କର ଠାରୁ ଆୱାର୍ଡ଼ ସେରିମନି ନିଆ ହେଉଥିଲା, ସେତେବେଳେ ସମସ୍ତେ ମୋତେ, ଅଲମୋଷ୍ଟ ଏଭ୍ରି ୱାନ୍, ସମସ୍ତେ ଆସିକି ପଚାରିଥିଲେ ଯେ ଏଇ ଫ୍ୟାବ୍ରିକଟି କ'ଣ। ଆଉ ମୋର ସେଦିନ ସେଇ ହ୍ୟାଣ୍ଡଲୁମ୍ ପିନ୍ଧିବାର ଯେଉଁ ମହତ୍ତ୍ୱଟା, ସେଟା ରହିଯାଇଥିଲା ଆଉ ବହୁତ ଖୁସି ଲାଗିଥିଲା। ତା ପରଠୁ I have been a biggest fan of converting handloom sarees to western outfits, କାରଣ ମୋତେ ଲାଗୁଛି କି ଆମେ ଯେତେ ନୂଆ ନୂଆ ଡିଜାଇନ୍ ବା ଯେତେ ନୂଆ ନୂଆ ଷ୍ଟାଇଲିଂ କରିପାରିବା, ସେତେ ଅଧିକା ଲୋକମାନେ ହ୍ୟାଣ୍ଡଲୁମ୍ ବିଷୟରେ ଜାଣିପାରିବେ। ଆଉ ଯାହାକୁ ଯେମିତି ଯାହାର ପର୍ସନାଲିଟି ହିସାବରେ ଫିଟ୍ ହେବ, ସେମାନେ ସେଇ ହିସାବରେ ହ୍ୟାଣ୍ଡଲୁମ୍ସକୁ ବନେଇକି ପିନ୍ଧିପାରିବେ। ମାତ୍ରାରେ ବାହାରେ ମାନେ ହ୍ୟାଣ୍ଡଲୁମ୍ସକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ବନୁଛି। ଖାଲି ଶାଢ଼ୀ ନୁହେଁ, ସଲୱାର ନୁହଁ, ଯେମିତିକି ସର୍ଟସ୍ ବନୁଛି, ନାଇଟ୍ ୱେର୍ ବନି ସାରିଲାଣି। ଆଉ ହ୍ୟାଣ୍ଡଲୁମ୍ସର ଖଦି କପଡ଼ାର ବହୁତ ସୁନ୍ଦର ସୁନ୍ଦର ଇକତ ପ୍ରିଣ୍ଟସର ଲେହେଙ୍ଗା ବନୁଛି। ଆଉ I have always been a very big fan of ikat prints. ତ ଡେଫିନେଟଲି ଗ୍ଲୋବାଲ୍ ମାର୍କେଟ ଅଲରେଡ଼ି ହ୍ୟାଣ୍ଡଲୁମ୍ସକୁ ନେଇକି ବଢ଼ି ସାରିଲାଣି। ଆଉ ଆଜିକା ଡେଟ୍ରେ ତ it has already reached internationally in all the platforms. ମୁଁ ଆଜି ଆସିଛି ୟୁବିୟୁ କ୍ଲିନିକ୍ର ଗୋଟେ ବହୁତ ସୁନ୍ଦର ଥେରାପିର ଲଞ୍ଚ ପାଇଁ। ଆଣ୍ଡ ୟୁବିୟୁ କ୍ଲିନିକ୍ ହେଉଛି ଓଡ଼ିଶାର ପ୍ରଥମ କ୍ଲିନିକ୍ ଯେଉଁଟା FDA approved hydra ଫେସିଆଲ୍ସ ରଖୁଛନ୍ତି, ସବୁ ପ୍ରକାରର luxurious skin treatment in affordable price. ଆଉ ଆଜି ତାଙ୍କର ଅଲ୍ ଥେରାପି ଗୋଟେ ଟ୍ରିଟମେଣ୍ଟ ଲଞ୍ଚ ହେଇଛି, ଯେଉଁଟାକି non surgical face lifting therapy, ମାନେ ଆପଣଙ୍କୁ କିଛି ବି ସର୍ଜରୀ କରିବାକୁ ପଡ଼ିବନି, ବଟ୍ ଆପଣଙ୍କର ସ୍କିନ୍, ଆପଣଙ୍କର ଆଣ୍ଟି ଏଜିଂ ଯେଉଁ ପ୍ରୋସିଜିଅର୍ସ ଅଛି, ସେଗୁଡ଼ା ସବୁ ବହୁତ ବଢ଼ିଆ ଭାବରେ ସେମାନେ ଟ୍ରିଟମେଣ୍ଟ ଦେଉଛନ୍ତି, 100% ସେଫ୍। ଆଉ ମୁଁ ତ ପର୍ସନାଲି ବମ୍ବେରୁ ସ୍ପେଶାଲି ଆସେ UBU to get all my skin treatments done. ଆଉ ରହିଲା ଫ୍ୟାସନ୍ କଥା, I love styling myself in different different outfits. ଆଉ ନିଜର ପର୍ସନାଲିଟିଟା ନିଜର କପଡ଼ାରେ, ନିଜର ପୋଷାକରେ ବାହାରେ। ଆଉ ମୋତେ ଲାଗେ କି ମୋର ଦିନର ମୁଡ୍ କ'ଣ, ମୁଁ ସେଇ ହିସାବରେ କପଡ଼ା ପିନ୍ଧେ। ଆଉ ମୋତେ କପଡ଼ା ଭଲ ଭଲ ସଜ ହେବା ପାଇଁ, ଭଲ କପଡ଼ା ପିନ୍ଧିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ, କାରଣ ମୋତେ ବହୁତ ଲୋକ ସେଇଥିପାଇଁ ଆସିକି ପଚାରନ୍ତି, କନେକ୍ଟ କରନ୍ତି ମୋ ସାଙ୍ଗରେ। And I love giving fashion tips to everyone because I think one life, ଆମମାନେ ସମସ୍ତେ ବଢ଼ିଆ ଖାଇବା, ପିଇବା ଆଉ ପିନ୍ଧିବା କଥା। କଫି ମୁଁ ବହୁତ କମ୍ ପିଉଥିଲି, କିନ୍ତୁ କଫି ସପ୍ର ସୁଟ୍ ପରେ ବହୁତ ପିଇବା ଷ୍ଟାର୍ଟ କରିସାରିଲିଣି। ସୋ ଆମର ଫିଲ୍ମ ଆସୁଛି କଫି ସପ୍, ଭାଲେଣ୍ଟାଇନ୍ସ ଡେରେ ମୋଷ୍ଟ ପ୍ରବାବଲି ରିଲିଜ୍ ହେବ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ସରି ଆସିଲାଣି, କେବଳ ଗୀତ ବାକି ଅଛି। ତ I am very excited about Coffee Shop. ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଏଇ ଫିଲ୍ମଟି ବି ସମସ୍ତଙ୍କୁ ବଢ଼ିଆ ଲାଗିବ ଆଉ ଫିଲ୍ମ ବି ବହୁତ ନାଁ କରିବ। I think ଯେଉଁ ୱୁମେନ୍ସ ମେଳା ଏଇଟା ହେଇଛି, ଗୋଟେ ବହୁତ ହି ବଢ଼ିଆ initiative by the organizers, and ଏଇଠି ସବୁ ମହିଳା ବିଜନେସ୍ ଓମେନ୍ ମାନେ ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ଗୋଟେ ଭଲ ବିଜନେସ୍ ଓମେନ୍ ହେବା ପାଇଁକି କିଛି ବି ଦରକାର ନଥାଏ, କନଫିଡେନ୍ସ ଦରକାର ଥାଏ। ଖାଲି ଯେ ବିଜନେସ୍ ନୁହଁ, ଲାଇଫ୍ରେ କୌଣସି ଜିନିଷ କରିବା ପାଇଁକି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଥାଏ ହେଉଛି ନିଜର କନଫିଡେନ୍ସ। ଆଉ କେବେ ବି ନିଜକୁ ଇନସିକ୍ୟୋର୍ଡ ଭାବିବେନି। ଆପଣ ଯେମିତି ଜନ୍ମ ହେଇଛନ୍ତି, ଭଗବାନ ଯେମିତି ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ଆଉ କାହାକୁ ଡରିବେନି, ବାସ୍ ବେବାକ ହେଇକି ନିଜର ଯେଉଁ ଥଟ୍ ଅଛି, ନିଜର ଯେଉଁ ଆଇଡ଼ିଆ ଅଛି, ତାକୁ ରିପ୍ରେଜେଣ୍ଟ କରନ୍ତୁ and you will reach heights definitely. ମୋର ଆକ୍ଚୁଆଲି ବହୁତ ଇଚ୍ଛା ବିଜନେସ୍ ଓମେନ୍ ହେବା ପାଇଁ। ମୋତେ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ବ୍ୟୁଟି ସଲନ୍ ଖୋଲିବା ପାଇଁ, ବଟ୍ ତାପରେ ମୋରି ସାଙ୍ଗମାନେ ଏତେ ବ୍ୟୁଟି ସଲନ୍ସ ଖୋଲି ସାରିଲେଣି ଯେ ମୁଁ ଏବେ ସେ ଆଇଡ଼ିଆଟା ଟିକେ ରଖିଦେଇଛି। ମୁଁ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍, ଗୋଟେ ବଢ଼ିଆ ଆଇଡ଼ିଆ ମୋ ପାଖରେ ଅଛି, ଯେଉଁଟା ମୁଁ ବହୁତ କମ୍ ଦିନରେ ଟିକେ ଆକ୍ଟିଂ ଆଉ ଗୀତ ମୋ ପ୍ରଫେସନ୍ରୁ ଟିକେ ଟାଇମ୍ ମିଳିଲେ ମୁଁ ଡେଫିନେଟଲି ବିଜନେସ୍ ଓମେନ୍ ହେବା ପାଇଁ ଡେଫିନେଟଲି ଭାବିବି।